ଏ ଛତୁଆ, ଏସବୁ ତମେ କ'ଣ କହିଯାଉଛ? ଏକଥା ତମକୁ କିଏ କହିଲା? ଛତୁଆ, ତମକୁ ଏକଥା ଯିଏ କହିଲା ସେ ସତ କହିଛି ନା ନାହିଁ?
ରଙ୍ଗୋଲିର ଜଣେ ପଡ଼ୋଶୀ, ସିଏ ମତେ ଫୋନ କରି କହିଲେ, ଆଉ କହିଲେ ଆର ବାବା ବି ସେଇଠି ଅଛି।
ଆର ବି ସେଇଠି ଅଛି? ହେ ଭଗବାନ, ଏସବୁ କ'ଣ ହେଇଗଲା? ଛତୁଆ, ଆମ ଆର ବାବା ଠିକ ଅଛି ତ?
ହଁ ଲାଲି, ଆର ବାବା ଠିକ ଅଛି।
ହେ ପ୍ରଭୁ ଜଗନ୍ନାଥ, ଏସବୁ ତମେ କ'ଣ କଲ? କ'ଣ କଲ ତମେ? ରିଙ୍କୁ!
ଶାଳକ ମହାଶୟ!
ରିଙ୍କୁ!
ଶାଳକ ମହାଶୟ!
ରିଙ୍କୁ!
ଶାଳକ ମହାଶୟ, କ'ଣ ହେଲା ତମର?
ରିଙ୍କୁ, କ'ଣ ହେଲା ତୋର?
ଶାଳକ ମହାଶୟ!
ରିଙ୍କୁ, ରିଙ୍କୁ, ତୁ ଠିକ ଅଛୁ ତ? ରିଙ୍କୁ, ରିଙ୍କୁ!
ହଁ, ମୁଁ ଠିକ ଅଛି। ଭିଣେଇ ଭାଇ, ତମେ ଟିକେ ଆରବକୁ ଫୋନ କର, ଆରବକୁ ଟିକେ ଫୋନ କର।
ଶାଳକ ମହାଶୟ, ଆର ବାବା ଫୋନ ଉଠଉନି।
ଆଉ ଥରେ ଲଗା।
ଏ ଛତୁଆ, ତମେ ଗୋଟେ କାମ କର, ତମକୁ ଯିଏ ଫୋନ କରିଥିଲା ତମେ ତା ମୋବାଇଲକି ଫୋନ କର ଆଉ ତାକୁ କୁହ ଆର ବାବା ସହିତ କଥାବାର୍ତ୍ତା କରେଇଦବ। କର, ଶୀଘ୍ର କର।
ହଁ।
ହେ ପ୍ରଭୁ ଜଗନ୍ନାଥ, ରଙ୍ଗୋଲି ଆଉ ତା ପରିବାର ସହିତ କିଛି ବି ଖରାପ କରିବାକୁ ଦିଅନି, କିଛି ଦିଅନି।
ଏ ଲାଲି, ଇଏ ଲୋକଟା ବି ଫୋନ ଉଠଉନି।
କିଛି ବର୍ଷ ତଳେ ଯାହା ହେଇଥିଲା ଏବେ ପୁଣି ଥରେ ସେୟା ନ ହଉ। ଏବେ ଆମେ ସେ ଆଘାତ ସହିପାରିବାନି। ଆର ବି ନୁହଁ, ଆର ବି ନୁହଁ।
ମା ରଙ୍ଗୋଲି, ଆଜିଠୁ କିଛି ବର୍ଷ ତଳେ ଆମେ ପିପିଲିରେ ରହୁଥିଲୁ। ଆଉ ସେତେବେଳେ ରଙ୍ଗୋଲିର ଦେହ ବହୁତ ଖରାପ ହୋଇଥିଲା।
ରଙ୍ଗୋଲିର ଦେହ ମାନେ ମୋ ଦେହ ନା ବାପା? ସେ କଥା ତ ମୁଁ ଜାଣିଛି। ନା ମାନେ ବାପା, ମୁଁ କିଛି ବୁଝିପାରୁନି। ତମେ ତ ମୋତେ ନିଜେ କହିଥିଲ କି କିଛି ବର୍ଷ ତଳେ ମୋ ଦେହ ବହୁତ ଖରାପ ଥିଲା ଆଉ ବହୁତ ଦିନ ଧରି ମୁଁ ଡାକ୍ତରଖାନାରେ ଥିଲି, ଆଉ ସେଇ ସମୟରେ ମୋ ସ୍ମରଣ ଶକ୍ତି ବି ଚାଲି ଯାଇଥିଲା। ବୋଉ, ତୁ ତ ନିଜେ ମୋତେ ସେ କଥା କହିଥିଲୁ ନା?
ରଜନୀ ଖୁଡ଼ିଙ୍କ ଫୋନ୍। ହଁ ଖୁଡ଼ି।
ଆରେ ରଙ୍ଗୋଲି, ତୁ ଗାଁକୁ ଆସୁଛୁ ଅଥଚ ତପୁକୁ ଦେଖା କରିନୁ? ସିଏ ତୋ ଉପରେ ରାଗିଛି ଆଉ ସେତେବେଳୁ କାନ୍ଦୁଛି ଆଉ କହୁଛି ରଙ୍ଗୋଲି ଦିଦିକୁ ଦେଖା କରିବି। ତୁ ଶୀଘ୍ର ଆ, ନହେଲେ ସେ ଘର ଉଠେଇବ ପକେଇବ।
ଖୁଡ଼ି, ଟିକେ ପରେ ଯାଇ ମୁଁ ପହଞ୍ଚୁଛି।
ଆରେ ଏବେ ଆ ରଙ୍ଗୋଲି, ନହେଲେ ଇଏ ମୋ ଜୀବନ ନେଇଯିବ।
ଆଚ୍ଛା, ଠିକ୍ ଅଛି ଖୁଡ଼ି, ମୁଁ ଯାଉଛି। ବାପା, ତମେ କ'ଣ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ମତେ ହିଁ କହୁଛ ରଙ୍ଗୋଲି ଦେହ ଖରାପ ଥିଲା, ଯେମିତି ତମ ଝିଅ ମୁଁ ନୁହଁ ଆଉ କିଏ ଥିଲା। ତମେ ଦି ଜଣ ବି ନା। ହଉ, ଏବେ ମୁଁ ଯାଉଛି ତପୁକୁ ଦେଖା କରିବାକୁ, ଫେରିଲେ ତମ ସହିତ କଥା।
ରଙ୍ଗୋଲି।
ବୋଉ, ବାପା, ଉଠ, ଉଠ ବାପା। କେତେବେଳୁ ଡାକୁଛି, ଉଠୁନ କାହିଁକି? ମତେ ଖାଲି କନ୍ଦଉଛ, ତମ ଝିଅ ରଙ୍ଗୋଲିକୁ କନ୍ଦଉଛ। ଉଠି ଯାଅ ନା ବାପା, ବୋଉ, ଉଠ।
ରଙ୍ଗୋଲି, ରଙ୍ଗୋଲି, ନିଜକୁ ସମ୍ଭାଳ। ବାପା ବୋଉ ଆମକୁ ଛାଡ଼ିକି ଯାଇସାରିଛନ୍ତି, ସେ ଆଉ ଉଠିବେନି।
ନାଇଁ, ସେମିତି କୁହନି। ମୋ ବାପା ବୋଉ ବଞ୍ଚିଛନ୍ତି, ସେମାନେ ମୋ ସହିତ କଥା ହେବେ, ସେମାନେ ଉଠିବେ। ବାପା, ବୋଉ, ଉଠ ନା।
ରଙ୍ଗୋଲି, ରଙ୍ଗୋଲି, ହୋସକୁ ଆସ। ବାପା ବୋଉ ଚାଲିଗଲେଣି, ସେ ଆଉ ତମ କଥା ଶୁଣିପାରିବେନି।
ଏ ଲାଲି, ଆର ବାବା ଫୋନ ଉଠଉନି।
ଛତୁଆ, ରଙ୍ଗୋଲି ବି ଫୋନ୍ ଉଠଉନି।
ଏତେ ସମୟ ହେଲା ସେ ଦୁହେଁ ଫୋନ୍ ଉଠାଉନାହାନ୍ତି, ଫୋନ୍ ବି କରୁନାହାନ୍ତି। ନିଶ୍ଚୟ କିଛି ହେଇଛି। ରଙ୍ଗୋଲି ଆଉ ତାଙ୍କ ମା ବାପାଙ୍କର କିଛି ହେଇନି ତ?
ଆମେ ତ ଶୁଣିଲୁ ବହୁତ ବଡ଼ ଅଗ୍ନିକାଣ୍ଡ ହେଇଛି।
ଆଜ୍ଞା ଅଙ୍କଲ, ଆମ ସୁପରଭାଇଜର ସାରଙ୍କର କଲ୍ କରିଥିଲା। ସେ କହିଲା ରଙ୍ଗୋଲିଙ୍କ ଘର ନିଆଁ ଲାଗି ପୁରାପୁରି ଜଳି ପୋଡ଼ି ପାଉଁଶ ହେଇଯାଇଛି। ହଁ ଆଜ୍ଞା।
ଆଉ ସେ ଗୋଟେ କଥା କହୁଥିଲା, ମୁଁ କେମିତି କହିବି, ମାନେ ସେ କହୁଥିଲା ସେ ଘରେ କାଳେ ଆଉ କେହି ବଞ୍ଚି ନାହାନ୍ତି ସବୁ ମାନେ।
ରଞ୍ଜନ, ଏତେ ଭୟାନକ ନିଆଁ ଲାଗିଛି ମାନେ ତମେ ମାନିନିଅ କି ରଙ୍ଗୋଲି ଆଉ ତା ମା ବାପା ସେ ନିଆଁରେ ପୋଡ଼ି ଜଳି ମରିଯାଇଥିବେ।
ଦାମିନୀ, କେବେ ତ ରଙ୍ଗୋଲିଙ୍କ ବିଷୟରେ କିଛି ଭଲ କଥା କୁହ। ସବୁବେଳେ ସବୁବେଳେ ଖାଲି ଅଭିଶାପ ଦଉଛ, ସବୁବେଳେ।
ହଁ ତ, କ'ଣ ଭୁଲ କହୁଛୁ? ଯୋଉ ଝିଅକୁ ମୁଁ ନା ପସନ୍ଦ କରୁଛି, ସେ ଝିଅ ମୋ ପୁଅ ସହିତ ଜୋକ ପରିକା ଲାଗିକି ରହୁଛି। ଭଲ ହେଲା ମୁକ୍ତି ମିଳିଲା ମତେ। ଏବେ ସେ ରଙ୍ଗୋଲିର ମୁହଁ ମୋ ଘରେ ମୁଁ ଦେଖିବାକୁ ପାଇବିନି।
ବନ୍ଦ କର ଦାମିନୀ, ବନ୍ଦ କର ଏସବୁ। ତମକୁ ଲଜ୍ଜା ଲାଗୁନି ଏସବୁ କହିବା ପାଇଁ?
ଓ ପ୍ଲିଜ ରଞ୍ଜନ, ଥାଉ। ସେ ଝିଅ ତମମାନଙ୍କ ପାଇଁ ଅନ୍ୟ କିଛି ହେଇଥିବ, କିନ୍ତୁ ମୋ ପାଇଁ ସେ କିଛି ବି ନୁହଁ। ତେଣୁ ସେ ମଲେ କି ଗଲେ ମୋର ସେଥିରେ କିଛି ଯାଏ ଆସ ନାହିଁ।
ଦାମିନୀ!
ରିଙ୍କୁ, ଆରେ ତୁ କ'ଣ କରୁଛୁ? ତୋ ଦେହ ଭଲ ନାହିଁ, ନିଜକୁ ସମ୍ଭାଳ। ଏତେ ରାଗନା ବାବା, ବସିଯା ବସିଯା, ମୋ କଥା ମାନ, ବସିଯା ବାବା। ୟାର ତ ଅଭ୍ୟାସ ହଉଛି ବିଷ ଓଗାଳିବା ନା। ହେଲେ ତୋ ଚାହିଁବା ନ ଚାହିଁବାରେ କିଛି ବି ହବନି। ସିଏ ସେଠି ବସିଛି, ସେଇଆ ହବ ଯାହା ସିଏ ଚାହିଁବ।
ଅନ୍ୟ ଦିନ କଥା ତ ମୁଁ କହିପାରିବିନି, ହେଲେ ଆଜି ସେଇଆ ହେଇଛି ଯାହା ଆମେ ଚାହୁଁଥିଲେ।
ଆଉ କିଛି ସମୟ ଲାଲି ଦିଦି, ତମେ ନିଜେ ଜାଣିପାରିବ ଜଗନ୍ନାଥ କ'ଣ ଚାହୁଁଛନ୍ତି।
ଡ୍ୟାଡ୍।
ରଙ୍ଗୋଲି, ଅପା, ଅପା, ତୁ ଟିକେ ଯା, ରଙ୍ଗୋଲିକୁ ଟିକେ ସମ୍ଭାଳ, ଯା। ଆରବ, କ'ଣ ହେଇଛି ମା ରଙ୍ଗୋଲି? କ'ଣ ହେଇଛି ତମର?
ଡ୍ୟାଡ୍, ରଙ୍ଗୋଲିଙ୍କ ବାପା ବୋଉ ଆଉ ନାହାନ୍ତି।
ଆରବ ବେଟା, ଏସବୁ ହେଲା କେମିତି?
ଡ୍ୟାଡ୍, ହଠାତ୍ ହଠାତ୍ ଘରେ ନିଆଁ ଲାଗିଗଲା। ହେଲେ ସେ ସମୟରେ ରଙ୍ଗୋଲି ଘରେ ନଥିଲେ, ସେ ବାହାରକୁ ଯାଇଥିଲେ। ନହେଲେ କେଜାଣି କ'ଣ ହେଇଥାନ୍ତା।
ରଙ୍ଗୋଲି ବେଟା, ଏସବୁ କଥା ଶୁଣି ମତେ ବହୁତ ଦୁଃଖ ଲାଗିଲା।
ଏତେ ବଡ଼ ଦୁର୍ଘଟଣା ଘଟିଗଲା, ବିଶ୍ୱାସ ହଉନି। ଏମା, ତୁ ନିଜକୁ ସମ୍ଭାଳେ, ନିଜକୁ ସମ୍ଭାଳେ ତୁ।
ଆରବ, ଅପା, ରଙ୍ଗୋଲିକୁ ତାଙ୍କ ରୁମକୁ ନେଇଯା। ଏବେଠୁ ତାଙ୍କ ଦାୟିତ୍ୱ ଆମର।